ଗୁଜବ ବୋଲି କୁହାଯାଉଛି, କିନ୍ତୁ ଏହା ଅନେକଙ୍କୁ ମଧ୍ୟ ଗୋଟିଏ ପଟେ ପାନିକ୍ କଣ୍ଡିସନକୁ ଆଣିଛି। ଚିନ୍ତିତ ଅଛନ୍ତି ସମସ୍ତେ ଯେ ଆସନ୍ତା କାଲିଠୁ ପେଟ୍ରୋଲ ଡିଜେଲର ଦାମ ବଢ଼ିବାକୁ ଯାଉଛି କି, କାଲିଠୁ ବଢ଼ିଯିବ କି ପେଟ୍ରୋଲ ଏବଂ ଡିଜେଲର ଦର। ଅନେକ କିଛି ଦିନ ଧରି ଏ ଚର୍ଚ୍ଚା ହେଉଛି, ସେଥିରେ ମଧ୍ୟ ସ୍ପଷ୍ଟତା ଦେଇଛନ୍ତି କେନ୍ଦ୍ର ସରକାର ଏପଟେ। କିନ୍ତୁ ଅନେକ ଲୋକେ ଏବେ ବି ଭାବିଛନ୍ତି, ଏବେ ବି ଏହି ସମ୍ଭାବନା ଆଶଙ୍କା ଭିତରେ ଅଛନ୍ତି ଯେ ଆସନ୍ତା କାଲିଠୁ ଅର୍ଥାତ୍ ମେ 1 ତାରିଖଠୁ ପେଟ୍ରୋଲ ଡିଜେଲର ଦାମ ଦେଶରେ ବଢ଼ିଯାଇପାରେ। କାରଣ ହେଉଛି ଯେ ଯୁଦ୍ଧରେ ଯେଉଁ ସ୍ଥିତି ଆଣିଛି ତାହା ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ $125 ପାର କରିଛି। ଏହା ବଡ଼ କାରଣ ମଧ୍ୟ ହୋଇପାରେ, ଅନେକ ଏହାକୁ ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ଭାରତ ସରକାର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିର ଏକ ନକଲି ଚିଠିକୁ ଖଣ୍ଡନ କରିଛନ୍ତି, ଯାହାକି ପିଆଇବି ଫ୍ୟାକ୍ଟ ଚେକ୍ କରିବା ଦ୍ୱାରା ଏଭଳି ସ୍ପଷ୍ଟତା ଅଣାଯାଇଛି ବୋଲି କୁହାଯାଇଛି। ସରକାରଙ୍କ ତରଫରୁ ବର୍ତ୍ତମାନ ଇନ୍ଧନ ଦର ବଢ଼ାଇବା ପାଇଁ କୌଣସି ପ୍ରସ୍ତାବ ବିଚାରାଧୀନ ନାହିଁ ବୋଲି କହିଛନ୍ତି ସରକାର। ଦେଶରେ ତୈଳ ଦର ମଧ୍ୟ ସ୍ଥିର ଥିବା ମଧ୍ୟ କହିଛନ୍ତି। କିନ୍ତୁ ଗୁଜବ ହେଉଛି ଯେ ପେଟ୍ରୋଲ 10 ଟଙ୍କା, ଡିଜେଲର 12 ଟଙ୍କା 50 ପଇସା ବଢିବ ବୋଲି ଖବର ଆସୁଛି। କାଲିଠୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଖବର ସମ୍ପୂର୍ଣ୍ଣ ଗୁଜବ ଏବଂ ମିଥ୍ୟା ବୋଲି କୁହାଯାଇଛି। ଏପରି କୌଣସି ନିଷ୍ପତ୍ତି ସରକାର ନେଇନାହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଇଏ ସରକାରୀ ଚିଠି ନକଲି ଅଟେ। ପେଟ୍ରୋଲିୟମ ମନ୍ତ୍ରାଳୟ ଏଭଳି କୌଣସି ଆଦେଶ ଜାରି କରିନାହିଁ। କେନ୍ଦ୍ର ସରକାରଙ୍କ ସୂଚନା ପ୍ରଦାନକାରୀ ସଂସ୍ଥାକୁ ପିଆଇବିକୁ କୁହାଯାଇଛି ଯେ ସେ ମଧ୍ୟ ଏଭଳି ମିଥ୍ୟା ତଥ୍ୟ ବୋଲି ସ୍ପଷ୍ଟ କରିଛି। ତେବେ ଗୁଜବ ବଢ଼ିବାର ପ୍ରମୁଖ କାରଣ ହେଉଛି ଯେ ଗୋଟିଏ ନକଲି ସରକାରୀ ଚିଠି, ଅସାଧୁ ବ୍ୟକ୍ତିମାନେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ନକଲି ଚିଠି ତିଆରି କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଅନ୍ତର୍ଜାତୀୟ ଅଶୋଧିତ ତୈଳ ଦରକୁ ଦର୍ଶାଇଛନ୍ତି, କାରଣ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ ଭାରତରେ ମଧ୍ୟ ଦର ବଢ଼ିବ ବୋଲି ଲୋକେ ସହଜରେ ଅନୁମାନ କରି ଏ ଗୁଜବକୁ ବିଶ୍ୱାସ କରିଛନ୍ତି।